ଜେନେରାଲ ଇନ୍ସୁରାନ୍ସ କାଉନସିଲ୍ ଏକ ବହୁତ ବଢ଼ିଆ ପଦକ୍ଷେପ ନେଇଛି, ଯାହାକି କ୍ୟାସଲେସ୍ ଏଭ୍ରିୱେର୍। ଏହାଦ୍ୱାରା ଲକ୍ଷ ଲକ୍ଷ ସ୍ୱାସ୍ଥ୍ୟ ବୀମା ପଲିସିଧାରୀ କ୍ୟାସଲେସ୍ ଫ୍ୟାସିଲିଟିର ଫାଇଦା ଉଠାଇ ପାରିବେ। ଏବେ ଯେକୌଣସି ହସ୍ପିଟାଲରେ, ସେଟା କମ୍ପାନୀର ନେଟୱାର୍କ ହସ୍ପିଟାଲ ହେଉ କିମ୍ବା ନନ୍ ନେଟୱାର୍କ ହସ୍ପିଟାଲ ହେଉ, କ୍ୟାସଲେସ୍ ଫ୍ୟାସିଲିଟିର ବେନିଫିଟ୍ ନେଇପାରିବେ। ନେଟୱାର୍କ ହସ୍ପିଟାଲର ଅର୍ଥ ହେଲା, କମ୍ପାନୀ ସହିତ ଯେଉଁ ହସ୍ପିଟାଲ ଗୁଡ଼ିକ ଟାଇ ଅପ୍ରେ ଅଛନ୍ତି, ତାହାକୁ ନେଟୱାର୍କ ହସ୍ପିଟାଲ କୁହାଯାଏ। କ୍ୟାସଲେସ୍ କ୍ଲେମ୍ର ଅର୍ଥ ହେଲା, ଯଦି ହସ୍ପିଟାଲାଇଜେସନର ଆବଶ୍ୟକତା ପଡ଼େ, ହସ୍ପିଟାଲର ବିଲ୍ ଗୁଡ଼ିକୁ ପଲିସି ହୋଲ୍ଡର ନିଜ ପକେଟରୁ ପେ ନ କରି ଯାହା କମ୍ପାନୀ ହସ୍ପିଟାଲକୁ ପେମେଣ୍ଟ କରିଥାଏ, ତାହାକୁ କ୍ୟାସଲେସ୍ କ୍ଲେମ୍ କୁହାଯାଏ। ଜେନେରାଲ ଇନ୍ସୁରାନ୍ସ କାଉନସିଲର ଏହି କ୍ୟାସଲେସ୍ ଏଭ୍ରିୱେର୍ ପଦକ୍ଷେପଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖିପାରିବେ। ଏବେ ଯାଇ ଯଦି ଦେଖିବା, ଶତକଡ଼ା 63% ଲୋକ ହିଁ କ୍ୟାସଲେସ୍ କ୍ଲେମ୍ର ଫାଇଦା ନେଇପାରୁଥିଲେ। ଅନ୍ୟମାନଙ୍କୁ ରିମ୍ବର୍ସମେଣ୍ଟ କ୍ଲେମ୍ କରିବାକୁ ପଡ଼ୁଥିଲା, ଯେଉଁଥିରେ କି ଅଧିକ ସମୟ ଲାଗୁଥିଲା। ନନ୍ ନେଟୱାର୍କ ହସ୍ପିଟାଲରେ କ୍ୟାସଲେସ୍ କ୍ଲେମ୍ର ଫ୍ୟାସିଲିଟିର ଫାଇଦା ନେବା ପାଇଁ ହେଲେ କ'ଣ କରିବାକୁ ହେବ? ଯଦି ନନ୍ ନେଟୱାର୍କ ହସ୍ପିଟାଲରେ କୌଣସି ଡିଜିଜ୍ର ଟ୍ରିଟମେଣ୍ଟ ପ୍ଲାନିଂ ଅନୁସାରେ କରୁଛନ୍ତି, ତାହେଲେ ହସ୍ପିଟାଲରୁ ପ୍ରି ଆପ୍ରୁଭାଲ୍ ନେଇଯିବାଟା ଭଲ ହେବ ଏବଂ ଆଡ଼ମିସନ୍ ପୂର୍ବରୁ ଅତି କମ୍ରେ 48 ଘଣ୍ଟା ପୂର୍ବରୁ ବୀମା କମ୍ପାନୀକୁ ଜଣାଇଦେବା ଆବଶ୍ୟକ ହେବ। ଜରୁରୀକାଳୀନ ଚିକିତ୍ସା କ୍ଷେତ୍ରରେ ହସ୍ପିଟାଲରେ ଆଡ଼ମିସନ୍ ହେବାର 48 ଘଣ୍ଟା ମଧ୍ୟରେ ବୀମା କମ୍ପାନୀକୁ ଜଣାଇବାର ଆବଶ୍ୟକ ହେବ। ଏହା ସହିତ ପଲିସିର ସର୍ତ୍ତାବଳୀ ଅନୁଯାୟୀ କ୍ଲେମ୍ ଗ୍ରହଣୀୟ ହେବା ଆବଶ୍ୟକ ହେବ ଏବଂ ବୀମା କମ୍ପାନୀର ଅପରେଟିଂ ଗାଇଡ଼ଲାଇନ୍ ଅନୁଯାୟୀ କ୍ୟାସଲେସ୍ ସୁବିଧା ଗ୍ରହଣୀୟ ହେବା ଆବଶ୍ୟକ ହେବ। ଗୋଟିଏ କଥାକୁ ଧ୍ୟାନ ରଖିବେ, କୌଣସି ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇବା ପୂର୍ବରୁ ସେହି ହସ୍ପିଟାଲଟି କମ୍ପାନୀର ଏକ୍ସକ୍ଲୁଡେଡ଼ ହସ୍ପିଟାଲ ଲିଷ୍ଟରେ ଯଦି ଅଛି, ତ ସେହି ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇବାଠୁ ଦୂରରେ ରହିବାଟା ଠିକ୍ ରହିବ। ଏହି କ୍ୟାସଲେସ୍ ଏଭ୍ରିୱେର୍ର ପଦକ୍ଷେପ ଉଭୟ ପଲିସି ଧାରକ ଏବଂ କମ୍ପାନୀ ପାଇଁ ଲାଭଦାୟକ ହେବ ଏବଂ ପଲିସି ହୋଲ୍ଡରଙ୍କ କ୍ଲେମ୍ ପ୍ରୋସିଜରକୁ ସରଳ କରିବା ଏବଂ ସେମାନଙ୍କ ପାଇଁ ଲାଭଦାୟକ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଜିଆଇ ପରିଷଦର ଏହା ଏକ ପ୍ରୟାସ।